ହାଇ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଉତ୍ପାଦକ ବିଶ୍ଳେଷଣ କରିବା, ମାନେ ମିଡିଲ୍ ଫ୍ୟାକ୍ଟର କରିବା। ପୂର୍ବ ଭିଡ଼ିଓରେ ପ୍ଲସ୍ ପ୍ଲସ୍ ଥିଲା, ଆମେ କରିବା ଶିଖିଥିଲେ। ମାଇନସ୍ ପ୍ଲସ୍ ଥିଲେ ଆମେ କେମିତି କରିବା ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସିଓର ବୁଝିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। X square minus 7x plus 12 ଅଛି। ଆମେ ଜାଣିଛନ୍ତି ଏକ୍ସର ସହଗ ବା ଏକ୍ସ ପାଖରେ କ'ଣ ଅଛି ନା 1। 1ରେ 12କୁ ମଲ୍ଟିପ୍ଲାଏ କଲେ 12 ଆସିବ। ଏମିତି କେଉଁ ଦୁଇଟି ନମ୍ବର ରହିଛି ଯାହାକୁ ମଲ୍ଟିପ୍ଲାଏ କଲେ ପ୍ଲସ୍ 12 ଆସିବ ଆଉ ସେଇ ଦୁଇଟି ନମ୍ବରକୁ ଆଡ଼୍ କଲେ ମାଇନସ୍ 7 ଆସିବ। ମାଇନସ୍ 7 ଅଛି, ସେଠି ପ୍ଲସ୍ 7 ରହୁଥିଲା, ପ୍ଲସ୍ ରହୁଥିଲା, ମାଇନସ୍ 7 ମାଇନସ୍ 7 ଅଛି। ଏମିତି କେଉଁ ଦୁଇଟି ନମ୍ବରକୁ ଆମେ ମଲ୍ଟିପ୍ଲାଏ କଲେ 12 ଆସିବ ଆଉ ତାକୁ ପ୍ଲସ୍ କଲେ ମାଇନସ୍ 7 ଆସିବ ନା? ଫାଷ୍ଟ 12 ଅଛି, 4 ତିରି 12, 4ରେ 3କୁ ଗୁଣିଲେ 12 ଆସିବ, 4ରେ 3କୁ ଗୁଣିଲେ 12 ଆସିବ, 4 ତିରି 12। କିନ୍ତୁ ଏଠି କ'ଣ ଅଛି ନା ମାଇନସ୍ 7 ଅଛି। କ'ଣ କରିବା ନା ମାଇନସ୍ 4 ମାଇନସ୍ 3, ମାଇନସ୍ 4ରେ ମାଇନସ୍ 3କୁ ଆଡ଼୍ କଲେ ମାଇନସ୍ 7 ଆସିବ। ଏବେ ଆମେ ମାଇନସ୍ ଦେବା, କାରଣ ଦୁଇଟି ନମ୍ବର ସମାନ ରହିବା ଦରକାର। ମାଇନସ୍ 4 ମାଇନସ୍ 3, ମାଇନସ୍ 4 ଆଉ ମାଇନସ୍ 3କୁ ମଲ୍ଟିପ୍ଲାଏ କଲେ ପ୍ଲସ୍ 12 ଆସିବ। ମାଇନସ୍ ମାଇନସ୍ ପ୍ଲସ୍। ମୁଁ ଆଶା କରୁଛି ତମମାନେ ଏଇ ଟାଇପ୍ର ବେସିକ୍ ମ୍ୟାଥ୍ ଭିଡ଼ିଓ ଦେଖିଥିବ। ଚାଲନ୍ତୁ ଏବେ କରିବା। ଆମର ଦୁଇଟି ନମ୍ବର ଆସିଗଲା ମାଇନସ୍ 4 ମାଇନସ୍ 3। ଲେଖିବା x square plus minus 4 minus 3 x plus 12। ଚାଲନ୍ତୁ ଏବେ ବ୍ରାକେଟ୍ ଫିଟେଇକି କରିନେବା। ଏକ୍ସ ସ୍କୋୟାର ମାଇନସ୍ 4 ଅଛି, ମାଇନସ୍ 4ରେ ଏକ୍ସ ମଲ୍ଟିପ୍ଲାଏ କଲେ ମାଇନସ୍ 4 ଏକ୍ସ, ମାଇନସ୍ 3ରେ ଏକ୍ସକୁ ମଲ୍ଟିପ୍ଲାଏ କଲେ ମାଇନସ୍ 3 ଏକ୍ସ ପ୍ଲସ୍ 12 ଅଛି, 12 ଲେଖିଲେ। ତାପରେ ଏବେ କମନ୍ ନେଇଯିବା। ଏକ୍ସ ସ୍କୋୟାର ମାଇନସ୍ 4 ଏକ୍ସରୁ କ'ଣ କମନ୍ ଆଣିବା ନା ଏକ୍ସ କମନ୍ ଆଣିବା। ଏଠି ଏକ୍ସ ଅଛି, ଏଠି ବି ଏକ୍ସ କମନ୍ ଅଛି, ଏକ୍ସ ଅଛି। X square divide x, x ଆସିବ, minus 4x divide x, 4x minus x, 4 ଆସିବ। ମାନେ 4x ରେ x କୁ ଡିଭାଇଡ୍ କରିବା, ଡିଭାଇଡ୍ କଲେ 4 ଆସିବ, x x କଟିଯିବ। ତାପରେ ଆସିଲା ମାଇନସ୍ 3x plus 12। କ'ଣ କମନ୍ ଆଣିବା ନା ମାଇନସ୍ 3 କମନ୍ ଆଣିବା। ମାଇନସ୍ 3 କମନ୍ ଆଣିଲେ ମାଇନସ୍ 3, ମାଇନସ୍ 3 କମନ୍ ଆଣିଲେ ମାଇନସ୍ 3x by minus 3। କ'ଣ ଆସୁଛି? ମାଇନସ୍ 3 ମାଇନସ୍ 3 କଟିଗଲା, x ଆସୁଛି x। ଏଠି କ'ଣ ଦେବା? ପ୍ଲସ୍ ଅଛି, ପ୍ଲସ୍ ଦେବା ନା ମାଇନସ୍ ଦେବା? ନା ଆମେ 12ରେ 3କୁ ଡିଭାଇଡ୍ କରିଦେବା। 12 ମାଇନସ୍ 3, 3 ଚଉ 12, ମାଇନସ୍ ଅଛି, ମାଇନସ୍ 4 ରହିଲା, ମାନେ ଏଠି ମାଇନସ୍ 4 ଲେଖିବା। ଡିଭାଇଡ୍ କରିନେବେ, କିଛି ନାହିଁ, ବହୁତ ଇଜି ଅଛି। X minus 4, x minus 4 double ଅଛି, ତ କମନ୍ ନେଇଯିବା। X minus 4 ରହିଲା, x minus 3, x minus 3 ହେଇଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ଆଉ ଗୋଟିଏ ଏଇ ଟାଇପ୍ର କ୍ୱେଶ୍ଚନକୁ ନେଇକି ସଲ୍ଭ କରିବା। ନେକ୍ସଟ ଭିଡ଼ିଓରେ ଆମେ ଏଠି ପ୍ଲସ୍ ଥିଲେ ଏଇ ଜାଗାରେ ମାଇନସ୍ ଥିଲେ କେମିତି କରିବା ଜାଣିବା। ତା ସହିତ ଏଠି ମାଇନସ୍ ଏଠି ମାଇନସ୍ ଥିଲେ କେମିତି କରିବା ନେକ୍ସଟ ଭିଡ଼ିଓରେ ଜାଣିବା। ଚାଲନ୍ତୁ ଏଇ ଟାଇପ୍ର କ୍ୱେଶ୍ଚନ ଆଉ ଗୋଟିଏ ପ୍ରାକ୍ଟିସ୍ କରିନେବା। ଚାଲନ୍ତୁ ଆଉ ଗୋଟିଏ ପ୍ରାକ୍ଟିସ୍ କରିନେବା। X square minus 10x plus 24 ଅଛି। ଏକ୍ସ ପାଖରେ କ'ଣ ଅଛି ନା 1। ଆମେ ଏମିତି ଦୁଇଟି ନମ୍ବର କହିବା ଯାହାକୁ ମଲ୍ଟିପ୍ଲାଏ କଲେ 24 ଆସିବ ଆଉ ଆଡ୍ କଲେ 10 ଆସିବ। ଆଡ୍ କଲେ ମାଇନସ୍ 10 ଅଛି, ମାଇନସ୍ 10 ଆସିବ। ଏମିତି କେଉଁ ଦୁଇଟି ନମ୍ବର କହିବା? 24 ଅଛି। ଏମିତି କେଉଁ ଦୁଇଟି ନମ୍ବରକୁ ଗୁଣିଲେ 24 ଆସିବ ନା 3 ଅଷ୍ଟା 24, 3 ଆଉ 8କୁ ଗୁଣିଲେ 24 ଆସିବ। କିନ୍ତୁ ଯଦି ଆମେ ମିଶେଇବା, ମାଇନସ୍ ଅଛି, ମାଇନସ୍ ମାଇନସ୍ ଦେଇଦେବା, ମାଇନସ୍ 3 ମାଇନସ୍ 8 ମାଇନସ୍ 11 ହେଇଯାଉଛି। ତ ଏଇ ଦୁଇଟି ନମ୍ବର ହେବନି। ଆଉ କେଉଁ ଦୁଇଟିକୁ ନମ୍ବରକୁ ମଲ୍ଟିପ୍ଲାଏ କଲେ 24 ଆସିବ ନା 6 ଚଉ 24, 6ରେ 4କୁ ମଲ୍ଟିପ୍ଲାଏ କଲେ 24 ଆସିବ, ଆଡ୍ କଲେ ମାଇନସ୍ 10 ଆସିବ। ମାନେ ଆମକୁ ମାଇନସ୍ 6 ଆଉ ମାଇନସ୍ 4 କରିବାକୁ ପଡ଼ିବ। ଏଠି ଆମେ ମାଇନସ୍ କରିନେବା। ମାଇନସ୍ 6ରେ ମାଇନସ୍ 4 ମଲ୍ଟିପ୍ଲାଏ କଲେ ପ୍ଲସ୍ 24 ଆସିବ। ମାଇନସ୍ 6 ମାଇନସ୍ 4କୁ ଆଡ୍ କଲେ ମାଇନସ୍ 10 ଆସିବ। ଦୁଇଟି ନମ୍ବର ମିଳିଗଲା। ଚାଲନ୍ତୁ ଏବେ କରିନେବା। ମନେ ରଖନ୍ତୁ, ଯେତେବେଳେ ମାଇନସ୍ ମଝିରେ ଥିବ ତ ଦୁଇଟି ନମ୍ବରକୁ ମାଇନସ୍ କରିନେବେ। ଚାଲନ୍ତୁ ଏବେ କରିବା। X square x square Minus 6 minus 4, plus ଦେବେ, minus 6 minus 4, x ଅଛି x ଲେଖିବେ, ପ୍ଲସ୍ 24। ତାପରେ ବ୍ରାକେଟ୍ ଫିଟେଇ ନେବା। X square minus 6 ରେ x ଗୁଣିଲେ ମାଇନସ୍ 6x, minus 4 ରେ x ଗୁଣିଲେ minus 4x, plus 24 plus 24। ତାପରେ କମନ୍ ନେଇଯିବା x square minus 6x। କ'ଣ କମନ୍ ନେବା ନା x x ଅଛି, x common ନେଇଯିବା। X square ରେ x କୁ ଡିଭାଇଡ୍ କଲେ x square by x। X square ମାନେ କ'ଣ? X into x by x। X x କଟିଲା, ଗୋଟିଏ x ଆସିଲା। X minus 6x divide x, ମାନେ 6x ରେ x କୁ ହରିଲେ 6 ଆସିବ। ଏଇ ଟାଇପର କରିନିଅ। 6x by x, x x କଟିଯିବ, 6 ରହିବ। Minus 4x plus 24, କ'ଣ କମନ୍ ଆସିବ ନା ମାଇନସ୍ 4। ମାଇନସ୍ 4 କମନ୍ ଆସିଲେ ମାଇନସ୍ 4x ରେ ମାଇନସ୍ 4 କୁ ଡିଭାଇଡ୍ କଲେ କ'ଣ ଆସିବ ନା x ଆସିବ। ମାଇନସ୍ 4x minus 4। ତମେ ଭାବୁଥିବ ଏଠି ପ୍ଲସ୍ କାହିଁକି ହେଲା, ତ ମାଇନସ୍ ମାଇନସ୍ କଟିଗଲା, 4 4 କଟିଗଲା, x ରହିଲା ପ୍ଲସ୍ x। ତାପରେ ଅଛି ପ୍ଲସ୍, ଏଠି ଆମେ ପ୍ଲସ୍ ଦବା ନା ମାଇନସ୍ ଦବା? ଚାଲନ୍ତୁ ଡିଭାଇଡ୍ କରିନେବା। 24 minus 24 by minus 4, 4 6 24, minus ଅଛି ମାଇନସ୍ 6 ହେଇଗଲା। କିଛି ନାହିଁ, ଡିଭାଇଡ୍ କରିନେବ, ତମମାନେ ପ୍ରାକ୍ଟିସ୍ କଲେ ସିଓର କରିପାରିବ। ଏଠି ଆମେ x minus 6 common ଅଛି ତ ନେଇଯିବା, ରହିଲା x minus 4, x minus 4। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଭିଡ଼ିଓଟିକୁ ରିପିଟଲି ଦେଖ, ଦେଖିବ ତମମାନେ ସିଓର ବୁଝିପାରିବ। ଚାଲନ୍ତୁ ଗୋଟିଏ ହୋମୱାର୍କ ଲେଖିନେବା। ଆଜିର homework x square minus 7x plus 10। ମୁଁ ଆଶା କରୁଛି ତମମାନେ କରିପାରିବ। ଯଦି ବି ଡାଉଟ୍ ରହୁଛି ଭିଡ଼ିଓଟିକୁ ଆଉ ଥରେ ଦେଖ, ଦେଖିବ ତମମାନେ ସିଓର କରିପାରିବ। ମାଇନସ୍ 7x ଅଛି, ମାଇନସ୍ ଅଛି, ମାନେ ସେଇ ଯେଉଁ ଦୁଇଟି ନମ୍ବର ମାଇନସ୍ରେ ରହିବ। ଆଶା କରୁଛି ତମମାନେ କରିପାରିବ। ତା ସହିତ କମେଣ୍ଟରେ ଆନ୍ସର୍ ଜଣେଇବ। ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣେଇବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓରେ ଆମେ ମାଇନସ୍ ମାଇନସ୍ ଥିଲେ କେମିତି କରିବା ଜାଣିବା, ତା ସହିତ ଏଠି ପ୍ଲସ୍ ଥିଲେ ଏଠି ମାଇନସ୍ ଥିଲେ କେମିତି ବିଶ୍ଳେଷଣ କରନ୍ତି ଜାଣିବା। ତାମାନେ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ। Thanks for watching this video. Bye.